କାମ ତ ଆମର ବର୍ତ୍ତମାନ ଗୋଟେ ଫାଳ ଫିନିସିଂ କରିସାରିଲୁଣି, ଆଉ ଗୋଟେ ଫାଳ ଏବେ କରିବୁ। ଏପଟେ ଯେହେତୁ ଭାଡ଼ିଆ କଲେ ଜାଣିକି କାମ ହେବ। ଏପଟା ରହିଲା, ସିଲିଂଟା ବି ବାଡ଼େଇବା ଏମିତିଆ। ଆଉ କାଲି ତ ଦେଖିଥିଲେ, ଅଧାର ସିଲିଂ କରିଥିଲେ ଏଭଳିଆ। ଆଉ କ'ଣ ଟିକେ ଜଳଖିଆ ଟିକେ ଖିଆ ହେଲା। ଆମେ ଜଳଖିଆ ନା ବିସ୍କୁଟ, ମୋ ଜଳଖିଆ ବୋଲେ ଆଉ କ'ଣ ଇଏ ବରା ଚପ। ଆଉ ଏଇଭଳିଆ ସିଲିଂଟା ଟିକେ ଭାଡ଼ିଆ କଲେ ସିଲିଂଟା ବାଡ଼ିଆ ହେବ। ଆଉ ଏମିତିଆ କଥା। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାଇସ୍ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ, ଘଣ୍ଟା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ ଭାବରେ କରିବେ। ଜୟ ଜଗନ୍ନାଥ। ଇଏ ସିରିୟସଲି ନେବେ ଟିକେ। ହଉ, ଚାଲନ୍ତୁ କାମ କେମିତି କରିବା। ଆଉ ଗୋଟେ ବର୍ତ୍ତମାନ କାମ ଚାଲିଛି ନୟାଗଡ଼ ଦଶଟା ତିନିଟା ଆଡ଼ି। ଆଉ ତିନିଟା ଆଡ଼ି କାମ ଯେହେତୁ ଚାଲିଛି, ଆଉ କ'ଣ କରିବା? ଯେତେବେଳେ ଜଳ ପଡ଼ିଲା ଭଳିଆ କାମ। ଆଉ ସେଇ ବାଉଁଶଟା ଖୋଲିଦେଲେ ଏଠି ଘୁଞ୍ଚିବାକୁ ପଡ଼ିବ ନା କି? ହଉ, ଏଇ ବାଉଁଶଟା ଖୋଲିଦେବା। ଏ ବାଲିଟା ଫୁଲ୍ କରାହେଇଛି, ବାଲିଟା ବନ୍ଧା ହେବାକୁ ପଡ଼ିବ। ଏଟା ଧରିଲେ ଆଣିପାରିବା କ'ଣ? ପୁରୁଣା ଆଉ ଦେଖିଲ ନିଶ ଦାଢ଼ି କାଟିବାକୁ ପଇସା ନାହିଁ ଏଇଭଳିଆ।
କ'ଣ କରିବା? ଏମିତି ଆଜି ମିସ୍ତ୍ରୀ ପଇସା ପତ୍ର ଦେଉନାହାନ୍ତି ପାଖରେ, ଖାଲି କାମ ଖଟଉଛନ୍ତି, ଆଉ କ'ଣ କରିବା?
ଖଟି ଖଟିକା ପୁରା ଲୋକଟା ଇଏ ହେଇଗଲା, ମାନେ କ'ଣ ଇଏ ହେଇଗଲା, ମାଟି ହେଇଗଲା ଜୀବନଟା।
ହଉ, ଗୋଟେ ମାଟି ହେଇଗଲାଣି, ପଇସା ଗୋଟେ ଟଙ୍କାଟା ମିଳିବାର ନାହିଁ।
ମିଳିବାର ନାହିଁ।
କ'ଣ କରିବା?
ଏମିତି ବସିଛ।
ଆଣୁଛନ୍ତି ବସ୍ତାରେ, ଦେଉଛନ୍ତି ଶସ୍ତାରେ।
ଆଣୁଛନ୍ତି ବସ୍ତାରେ, ସଦଉଛନ୍ତି ଶସ୍ତାରେ। ଆଉ ଏଇଭଳିଆ ଆଉ କ'ଣ କରିବା?
ଏଇଟା ଦୋକାନୀ ଆଣୁଛନ୍ତି।
ହଉ, ରଖୁଛୁ, ଭାଡ଼ିଆ କରିବା। ଆଉ ଭାଡ଼ିଆ ଖୋଲିବା, ଭାଡ଼ିଆ ଖୋଲି ସାରିଲେ କାମ ହେବ।
ଲୋଭ ଦେଖେଇ କାମ କରୁଛନ୍ତି।
ହଁ, ଭଲ। ଯିବ ଯିବ ତାହେଲେ ପରେ ଠିଆ ହଉନୁ ଖାଇବା ଉପରେ ଯା, ଯା, ଚାଲ ଉପରକୁ ଯା। ଝିଅ, ଠାକୁର ଦେଖ, ଦର୍ଶନ କର। ହଁ, ଯିବାରେ ଆଚାରେ ମାଙ୍କର ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଫେର ଆସିଥିଲେ, କାହାକୁ ଗୋଟେ ନେଇଛନ୍ତି ଗୋଟେ ଭକ୍ତକୁ ମନ୍ଦିର ଭିତରକୁ। ଏମିତି ଆଉ ଗୋଟେ ଜାନି ବସୁଛନ୍ତି, ଜାନି ଜାନି ଟିକେ ବସନ୍ତି, ଜାନି ଜାନି ଆଜ୍ଞା ବସୁଛନ୍ତି। କାହିଁ ଯାଇନାହାନ୍ତି, ଯିବେ କେତେବେଳେ ସନ୍ଧ୍ୟାବେଳକୁ। ଆଉ ଏଇଭଳିଆ। ଆଉ ଯାନି ଯାତ୍ରା ତ ସବୁ ଚାଲିଛି। ତାପରେ ନାଚ ରାତି 11ଟା ବେଳକୁ ନାଚ ବାହାରିବ। ନୟାଗଡ଼ ଗୋଟେ ନାଚ ଆସୁଛନ୍ତି। ଆଉ ଏଇଭଳିଆ। ଆଉ ଦୋକାନ ବଜାର ତ ସବୁ ଆସିଛି କିଛି କିଛି ମାତ୍ରାରେ। ଆପଣମାନେ ଦେଖୁଛନ୍ତି, ଯାତ୍ରା ସବୁ ସେଟଅପ୍ ଚାଲିଛି ଏମିତି। ବର୍ତ୍ତମାନ ଗାଁ ଗହଳି, ସିଲିଂ ଗୁଡ଼ାକ ଗାଁ ଗହଳି ଦୃଶ୍ୟରେ ଏଇଭଳିଆ। ରାତି ହେଲେ ଲୋକ ହେବେ, ଦୋକାନ ତିନି ଚାରି ପାଞ୍ଚଟା ଆସୁଛି। ଆଉ ମାଆଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଆସିବେ ରାତିକି। ଏବେ ବି ଲୋକ ଗୋଟେ ଗୋଟେ କରୁଛନ୍ତି ଏଇଭଳିଆ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ବିଷୟରେ କିଛି ଜାଣନ୍ତୁ ଏଇଭଳିଆ। ନଦୀ ଉପରେ ବିଲୁଆ କେମିତି ଖେଳ କରୁଛି। ଏଇଠି ରାସ୍ତା ଆମକୁ ଦେଖି ପଡ଼ିଲା। କେନ୍ତା ବିଲୁଆ ବିଲୁଆ କହନ୍ତି, କୁଣ୍ଡେଇ ହେଉ ତାକୁ। ଆମେ ମୟୂର ଦେଖିବା ପାଇଁ କେତେ ଆଗ୍ରହ, କେତେ ଉଲ୍ଲାସ, ଆମେ କେତେ ଦେଖନ୍ତୁ। ଆମ ପିଲା କେତେ ଗଲେଣି, ମୟୂରକୁ ଖାଲି ଖୋଜୁଛି, କୋଉଠି ମୟୂର ଅଛି। ଏଭଳିଆ ମୟୂର ଦେଖିବା ପାଇଁ କେତେ ଜଙ୍ଗଲ ଉପରକୁ ଆସିଲୁଣି, କେଉଁ ଭିତର ଆଡ଼େ ସେ ଗଲେଣି। ଏଇଭଳିଆ ଦେଖନ୍ତୁ। ପାଟି କରନି, ପାଟି କରନି, ପାଟି କରନି, ପାଟି କରନି, ଯାଉଛି, ରୁହ, ଯାଉଛି, ଯାଉଛି, ପାଟି କରନି, ଯାଉଛି ଦେଖିବା।
ମୟୂର ବର୍ତ୍ତମାନ ଦେଖିବା ପାଇଁ ପିଲା ଦେଖିଲେଣି ମୟୂର ଅଛି ବୋଲିକିରି। ଆଉ ମୟୂର ଦେଖିବା। ଆଉ ଏମିତି ମୟୂର ଦେଖିବା ପାଇଁ ଆମେ ଆଗ୍ରହ ଦେଖିବା, ଜଙ୍ଗଲ ପାହାଡ଼ ବୁଲୁଛୁ ମୟୂର ଦେଖିବା ପାଇଁ। ଆଉ ଅପେକ୍ଷା କରୁନୁ, ମୟୂର ନିହାତି ଭାବରେ ମୟୂର ଦେଖିବା। ଆଉ ମୟୂର ପିଛ, ମୟୂର ପୁଚ୍ଛ ମାନେ ମିଳୁଛି। ଦେଖ, ମୟୂର ଧରିଛନ୍ତି ତାଙ୍କର ପକ୍ଷୀ। ଆଉ ସେଇ ତାକୁ ଦେଖିବା ପାଇଁ ଆମର ଆଗ୍ରହ। ଆଉ ସେଥିପାଇଁ କେତେ ଜଙ୍ଗଲ ପାହାଡ଼କୁ ଆମେ ଆସିଛୁ। ନିହାତି ଭାବରେ ଆପଣଙ୍କୁ ମୟୂର ମୁଁ ଦେଖିବାକୁ ଚେଷ୍ଟା କରିବି। ହଁ, ପଲା ଏଠି ଗାଧା ପାଧା କରୁଛନ୍ତି। ଦେଖନ୍ତୁ, ଏଠି ଗାଧା ପାଧା କରୁଛନ୍ତି। ଆମେ ଯେତେବେଳେ ଆସିଲେ ବି ଗାଧା କରି ଯାଉଛୁ ଏମିତି। ତମେ ଖାଅ ଏଠି, ମୁଁ ଯାଉ ଦେଖାଉଛି, ସୁଟ୍ କରୁଛି। ବାଇଗଣ ଲଗେଇଛନ୍ତି। ଆଉ ମୟୂରଟା ଥିଲେ, ମୟୂର ପ୍ରବଳ ମୟୂର, ମୟୂର ପୁଚ୍ଛ। ଯାଉଛି ଟିକେ ମୟୂର ଦେଖେଇବି ଆପଣ। ଥିଲେ ମୟୂର କେତେ ପିଲା, କେତେ ବଡ଼ ଥିଲେ କହିବା। ଏଭଳିଆ ଯାଉଛି ଟିକେ ଜଙ୍ଗଲ ଭିତରେ ପଶିଲେଣି ଯେହେତୁ, ଟିକେ ମୟୂର ଦେଖିବା, ମୟୂରର ସୁଟ୍ କରିବା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଇ ଯେ ବନଲତା ପାହାଡ଼। ଗୀତ ଗାଇବାନି, ଦେଖିବା। ମାନେ ଇଏ କି କାଜୁ ଫିଲ୍ଟି, କାଜୁ ଫିଲ୍ଟି ଯେହେତୁ ଦେଖିବା, ପାଟି କରିବାନି, ମୟୂରମାନେ ଥିବେ, ଚଢୁଥିବେ। କୋଉ ଭିତରକୁ ଆସିବେ ମୟୂର ଦେଖିବା ଲାଗି। କାଜୁ ବଉଳ ହେଲାଣି, ଗଛ ସଫା କଲେଣି। ହେଇଠି ପଳେଇଲା, ହେଇଠି ପଳେଇଲା।
ହଁ, ସେଠି ମୟୂର ଅଛି।
ମାନେ ଦେଖ, ହେଇଠି ଗଲାଣି, ହେଇଠି ପଳେଇଲାଣି ମୟୂରଟା, ହେଇଠି ଏଇ।
ସେ ସାମନେ ଦେଖ, ମୟୂର।
ପାଟି କରନି, ପାଟି କରନି। ବର୍ତ୍ତମାନ ମୟୂର ଥିଲେ ଏଇନି ଆମକୁ ଦେଖିକି, ଆମର ଯେଉଁ ସାଉଣ୍ଡ ଦେଖିକି ମୟୂର ପଳେଇଲେଣି। ତଥାପି ଯାଉଛୁ ତା ପଛେ ପଛେ, ଇଚ୍ଛା କରୁଛି ଜଙ୍ଗଲ ଭିତରେ ପଶିକି ମୟୂର ସୁଟ୍ କରୁଛି। ମାନେ ଏଇଆଡ଼େ ପଳେଇଲା। ପଳେଇଲେ, ହେଇ ଆଡ଼କୁ ଯାଇଛନ୍ତି। ଆଉ ଏପଟେ ବାଟ ଅଛି ନା ଏପଟେ ଯିବା?
ହଁ, ବାଟ ଅଛି, ଚାଲ ଚାଲ, ଏଇ ବାଟରେ ବାଟରେ ଚାଲ।
ଏପଟେ ଆରପଟେ ପଳେଇବା।
ହଁ, ଚାଲ, ରୋଡକୁ ବାହାର।
ଓ ହଉ, ମୟୂର ତ କିଛି ଦେଖି ହେଲାନି। ଆଉ ଏଭଳିଆ ଯାଉଛୁ, ଜଙ୍ଗଲ ପାଖ ବୁଲୁଥିଲୁ, ମୟୂର ଦେଖିଲି। ମୟୂର ଡରିକି ଆମକୁ ପଳେଇଲା, ଦେଖିପାରିଲୁନି। କାଲି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ମୟୂର, ଦେଖିବେ। ଆଉ ହଉ, ଏଗୁଡ଼ାକୁ କଣ୍ଟା ଖୁଞ୍ଚରେ ପଡ଼ିଯାଇଥିଲୁ, ଆଉ ଦେଖିପାରିଲୁନି। ଏଭଳିଆ ଜଙ୍ଗଲ ପାହାଡ଼ ବୁଲୁଥିଲୁ ମୟୂର ଦେଖିବ ଯେ ମୟୂର ପଳେଇଲାନି। ବଡ଼ ମୟୂରଟା, ଅଣ୍ଡ୍ରା ମୟୂରଟେ, ଆମେ ଜେନ୍ସ ମୟୂର ଦେଖିଥାନ୍ତୁ। କାହିଁକି ସିଲିଂପଡ଼ା ଜଙ୍ଗଲ ପାହାଡ଼ ବୁଲୁଛୁ ମୟୂର ଦେଖିବ ଦେଖି। ଏମିତିଆ କଥା। ବାହାରିବେ ଆଉ ଯେତେବେଳେ ବାହାରିବେ, ଏବେ ତ ବାହାରୁ ନାହାନ୍ତି। ଆଉ କ'ଣ କରିବା? ଏଭଳିଆ କଥା। ଏଇଟା ଗୋଟେ ଆମେ ସୁଟ୍ କରୁଥିଲୁ ମୟୂର। ମୟୂର କାହିଁ କୁଆଡ଼େ ଜଣା ପଡ଼ୁନାହାନ୍ତି। ମୟୂର ଚରୁଥିବେ, ଖେଳୁଥିବେ, ତାଙ୍କୁ ଦେଖିବାକୁ ଭାରି ଆଗ୍ରହ ଲାଗିବ। ଏଭଳିଆ ଆଉ ସେ ତ ପଳେଇଲେଣି। ଆଉ ଏଭଳିଆ ବୁଲି ବୁଲି ଯିବା ଭାରି। ଆମେ କେତେ ଆମେ ଛାଡ଼େ ପିଲା ଆସିଥିଲୁ, ଆଉ ସେ ଯାଉଛନ୍ତି ଆମ ମୟୂର ଦେଖେଇ ଦେଖି। ତାଙ୍କ ଗାଁ ପିଲା ମୋତେ ଦେଖାଉଥିଲେ ମୟୂର। ମୟୂର ତ ନାହାନ୍ତି। ଆଉ ଯାଉଛୁ, ଆଉ କ'ଣ କରିବା? ହଉ ହଉ।
ହଇରେ, ତତେ ମୁଁ ମାଗିଥିଲି ଲୁଙ୍ଗି, ତୁ ମତେ ଦଉଛୁ ଛାଇଆ। ଆଁ ହଇରେ ବାଇଆ, ତୁ ମତେ ଭାବୁଛୁ କଣ ମାଇଆ? ଆଁ? ତୋ ମାଲିକ କୁଆଡେ ଗଲା କି? ଡାକ ଡାକ, ତୋ ମାଲିକ ଡାକ। ସାହୁ ବାବୁ, ଓ ସାହୁ ବାବୁ।
କଣ ହେଲା? କଣ ହେଲା ଆଜ୍ଞା? କାଇଁ ଏଠି ପାଟି କରୁଛନ୍ତି?
ଆଁ? ନାଇଁ ନାଇଁ, ମତେ କୁହନ୍ତୁ, ମୁଁ ମରଦ ନା ମାଇପି?
ମରଦ, ମରଦ ତ।
ଦେଖନ୍ତୁ ଆଜ୍ଞା, ମତେ କଣ ପେଲିଛି, ମାଇକିନାକ ସାଇଆ।
ଆରେ, ତୋର ଏଇ ଅଜାଗାରେ ପେଲି ଆବାସଟା ଗଲାନି। ଏବେ ଏଇଟା କଣ ଡାଲି ଚାଉଳ ଦୋକାନ ହେଇଛି? ତତେ ମିକ୍ସଚର ମାଗିଲେ ତାଙ୍କୁ ବେସନ ପେଲି ଦେବୁ।
ତମେ ତ କହିଥିଲ ଏଇଟା ନଥିଲେ ସେଇଟା ପେଲିଦେବୁ, ଆଉ ଲୁଙ୍ଗି ନଥିଲା ବୋଲି ସାୟାଟା ପେଲିଦେଲି।
ହଁ, ଏଇଟା ପେଲି ଆଇଟମ, ତୁ ପେଲିବୁ ଶୁଣ ମାନେ ଅତି ଯୋଉ କହନ୍ତି ନାଇଁ ର, ମୁଁ ଏଟା ମ୍ୟାନେଜ କରୁଛି, ଆଉ କଣ କରିବି?
ଆପଣ ଆଜ୍ଞା ଗୋଟେ ଶିକ୍ଷିତ ଲୋକ, ମୁଁ ଆପଣଙ୍କୁ ବୁଝେଇବି ଆଜ୍ଞା। ଲୁଙ୍ଗି କ'ଣ, ସାୟା କ'ଣ କହିଲେ ଆଜ୍ଞା? ଡୋର ଲଗେଇଦେଲେ ସାୟା, ଡୋର କାଢିଦେଲେ ଲୁଙ୍ଗି। ଇଏ ରାଉଣ୍ଡ ସିଏ ରାଉଣ୍ଡ ସବୁ ଆଜ୍ଞା ସେଇ ମଣିଷ ତିଆରି କରିଛି ନା କ'ଣ?
ତାମାନେ ତମେ କହୁଛ ମୋ ହାତ କଟା ଗଞ୍ଜି ବଦଳରେ ବ୍ଲାଉଜ ପିନ୍ଧିବି? ହାଁ?
ପିନ୍ଧିବି ଆଉ ପିନ୍ଧିବି କ'ଣ? ଆମ ପୁରା ପିନ୍ଧୁଛୁ, ପିନ୍ଧିବି କ'ଣ? ବୁଝିଲେ ଆଜ୍ଞା, କିଛି ଏଗୁଡ଼ା ସବୁ ମୁଁ କହୁନି ଆଜ୍ଞା ଆପଣଙ୍କୁ, ଏଗୁଡ଼ା କ'ଣ ଆଦରେ ଅଛି? ଚାଲ ଦେ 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 ଭାଇକି ଦେ।
ଏ ସାହୁ ବାବୁ, ମୋ ଆଖି ଖୋଲିଦେଲ ତମେ। ସୋସାଇଟି ଏତେ ଆଗକୁ ପଳେଇଲାଣି, ଆଉ ଗୋଟାଏ ଜିନିଷକୁ ମାଇପ ଆଉ ହଇତା ଏକାଥରେ ମିଶିକି ପିନ୍ଧୁଛନ୍ତି। ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବି ତମ ଦୋକାନ ତ, ପିନ୍ଧିକି ଯିବି ଏଇଟା ଘରକୁ ଆଉ।
କ'ଣ ଲାଗୁଛନ୍ତି ଦେଖିଲ।
ଜିନିଷ ଖଣ୍ଡେ ଦେଲ ଓ ପବନ ଖାଲି ଭାସୁ ଭାସୁ ଯିବା ଆସିବା କରୁଛି।
ମୁଁ କହୁନି ଆଜ୍ଞା, ଇଏ ଆଜ୍ଞା ଲୁଙ୍ଗିଠୁ ଆଜ୍ଞା ମୁଲାୟମ କପଡ଼ା ଆଜ୍ଞା ଇଏ। ମାନେ ଏଇ ଫର ଫର ଉଡ଼ିବ ଆଜ୍ଞା, ଏଇ ଖରା ଦିନେ ଥଣ୍ଡା ଦବ ଏଇ ଜିନିଷ। ଯାଅ ଯାଅ, ଗଲେ ଭାଉଜ କହିବେ, ଯାଅ।
ଆଚ୍ଛା ସାହୁ ବାବୁ, ତମର ଏଇ ଦୋଷ ବି ଥିଲା?
ନାଇଁ, ସେପଟେ ଗୋଟେ ଲେଡିଜ କି ଶାଢ଼ୀ ଦେଖଉଥିଲି ବୁଝିଲି, ବ୍ଲାଉଜ ଫ୍ଲାଉଜ ସେଟିଂ କରି ଦେଖଉଥିଲି, ମନ ନାଇଁ ଖୋଲି, ମୁଁ କହିଲି ଥାକ ପଡ଼ିଛି ଦେଖେଇଦବା ଆଉ କଣ। ଆଜି ଗଲେ ବହେ ଖଗଣା ଖାଇବ ତ ମାଇକି।